ସେପଟେ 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 ପଶିଲେଣି ଅଶୋକ ଭାଇ, ସେପଟେ ସେପଟେ ପଶିଲେଣି ସେଇଠି କେତେ ନା ଏଇଠି ରହିବ ଏଇଠି। ଆସ।
କଣ ହଉଛି କଣ?
ଏଇଠି ଏଇଠି ଏଇଠି। ଭଉଣୀ କଣ କହିବା?
ଦେଖନ୍ତୁ, ଏ ଅପାରଗ ରାଜ୍ୟ ସରକାର ନାରୀମାନଙ୍କୁ ସୁରକ୍ଷା ଦେବାକୁ କାମ ଦିଣ୍ଡିମା ମାରତ ଅପାରଗ ରାଜ୍ୟ ସରକାର କିଭଳି ମମତା ମେହେରକୁ ଗୋଟେ ମାସ 2 ଦିନ ହେଇକି ଏଭଳି ତାଙ୍କୁ ଦଣ୍ଡ, ଦୋଷୀକୁ ଦଣ୍ଡ ମିଳିନି, ଆଉ ଯୋଉ ଦୋଷୀ ଦଶା କରିକି ନିର୍ଭୟରେ ବୁଲୁଛି ସେମାନଙ୍କୁ ତୁରନ୍ତ ଦଣ୍ଡ ଦେବା ଦରକାର। ଏଇ ପୋଲିସ ଭାଇମାନେ ସେ ରାଜ୍ୟ
ଆସ ଭାଇ, ଆସ, ଗାଡ଼ି ପାଖକୁ ପଳେଇ ଆସ।
ଯେଉଁ ପର୍ଯ୍ୟନ୍ତ ଲଢେଇ ଚାଲିବ। ଆପଣ ଝିଅ କାଲି ଏ ନବୀନ ସରକାରକୁ ଇଏ ଆସିବେ, କାଲି ଆପଣ କଣ କରିବେ? ଆପଣ ମାନଙ୍କ ଝିଅ ଭଉଣୀ ମା ମାନେ ବି କାଲି ସୁରକ୍ଷିତ ରହିବେନି, ଆପଣ କଣ କରିବେ? ଏ ରାଜ୍ୟ ସରକାର।
ମୁଖ୍ୟମନ୍ତ୍ରୀଙ୍କୁ ଯେ ପର୍ଯ୍ୟନ୍ତ ପ୍ରକୃତ ଦୋଷୀକୁ ଦଣ୍ଡ ନ ଦିଆଯାଇଛି, ବିଦ୍ୟାର୍ଥୀ ପରିଷଦ ଜବାବ ଦେବ। ତୁରନ୍ତ ଗୃହମନ୍ତ୍ରୀଙ୍କୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦିଅନ୍ତୁ, ନହେଲେ ସାରା ଛାତ୍ର ସମାଜ ଆପଣଙ୍କୁ ଜବାବ ଦେବ। ଆପଣଙ୍କ ପ୍ରକୃତ ଗାଦିରୁ, ଆପଣ ମୁଖ୍ୟମନ୍ତ୍ରୀ ଗାଦିରୁ ହଟିବାକୁ ପଡ଼ିବ। ସାରା ଓଡ଼ିଶା ଛାତ୍ର ସମାଜ ଲଢ଼ିବ।
ଆରେ ନବୀନ ପଟ୍ଟନାୟକ, ଏସବୁ ଆଜି ଦିନରେ ନିଜ ସମ୍ପୃକ୍ତି ନେଇ ଜିନିଷ ହେଇଛି। ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ନ ଦିଆଯିବ ସେତେବେଳେ ଲଢ଼େଇ ଜାରି ରହିବ।